ପ୍ରତିଜ୍ଞା ୱେବ୍ ଚ୍ୟାନେଲର ସାମ୍ବାଦିକା ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଣେ ସାମ୍ବାଦିକା, ଯିଏକି ପ୍ରତିଜ୍ଞା ଟିଭି ୱେବ୍ ଚ୍ୟାନେଲର ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କଲେ ରାଇଘର ପୋଲିସ। ସକାଳ ପ୍ରିଣ୍ଟ ପେପର ଏକ ଏଣୁ ଦୁଇ ଗୋଟି ଚ୍ୟାନେଲରେ ରହିଛନ୍ତି। ଦୀର୍ଘ 3 ବର୍ଷ ଧରି ପ୍ରତିଜ୍ଞା ଟିଭିରେ ସାମ୍ବାଦିକତା କରୁଥିଲେ। ସୂଚନା ଅନୁଯାୟୀ, ମାମୁନି ଚକ୍ରବର୍ତ୍ତୀ ନାମକ ସାମ୍ବାଦିକା ରାଇଘର ବ୍ଲକର ସମସ୍ତ ଅଞ୍ଚଳକୁ ଯାଇ ଅଫିସରଠାରୁ ଆରମ୍ଭ କରି ଛୋଟ କର୍ମଚାରୀଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିବାର ଜଣାପଡ଼ିଛି। ଏପରି ଏକ ଘଟଣାକୁ ନେଇ ରାଇଘର ବ୍ଲକ ଗୋନା ଗ୍ରାମର ସୁମିତ୍ରା ନାୟକଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ଫୋନ୍ ଯୋଗେ ଧମକ ଦେଉଥିବାର ଅଭିଯୋଗ ହୋଇଛି। ସୁମିତ୍ରା ନାୟକ ଓ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ଗୋନା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସୁଥିବା ଗୃହ ନିର୍ମାଣ କାର୍ଯ୍ୟକୁ ନେଇ ଠିକାଦାର ଓ ଅଫିସରଙ୍କୁ ଧମକ ଜିଆର୍ଏସ୍ ମାନଙ୍କୁ ଦେଉଥିଲେ। ପରିଶେଷରେ ମାମୁନି ଚକ୍ରବର୍ତ୍ତୀଙ୍କୁ ଧମକକୁ ସହ୍ୟ କରିନପାରି ସୁମିତ୍ରା ନାୟକ ଓ ତାଙ୍କ ସ୍ୱାମୀ ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ମାମୁନି ଚକ୍ରବର୍ତ୍ତୀଙ୍କୁ ରାଇଘରରୁ ଗିରଫ କରି ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କ ନିକଟକୁ ଆଣିଥିଲେ। ସେଠାରେ କେସ୍ ନମ୍ବର 232/21 OIPC ଧାରା 294, 506, 507, 384, 354, IPC 3 VIR S 3 2 VIA SC ST ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ ଚମକ କରୁଥିଲେ, ଆଉ ପୁଣି ସେ ତାକୁ ବେସ୍ କରିକି ସେ ଜାତିକୁ ଅଫେଇ କରି ଗାଳି ଗୁଲଜ କରୁଥିଲେ।
ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।